ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମ ସହିତ ଜଡ଼ିତ ହେଉଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱର୍ଗରୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ମୋର ପାଞ୍ଚ ଭାଇ ଅଛନ୍ତି। ମୋର ପାଞ୍ଚ ଭାଇ ଅଛନ୍ତି। ଜଣେ ବ୍ୟକ୍ତି କହୁଛି ମୋର ପାଞ୍ଚ ଭାଇ ଅଛନ୍ତି। ଜଣେ ଲୋକର ଯଦି ପାଞ୍ଚ ପାଞ୍ଚ ଭାଇ ଥିବେ, କେତେ ବଡ଼ ଗର୍ବର ବିଷୟ। ତାକୁ ମିଶେଇକି 6 ଜଣ। ଭଉଣୀ କଥା କହୁନି, ଥିଲେ ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ସେ କହୁଛନ୍ତି ମୋର ପାଞ୍ଚ ଭାଇ ଅଛନ୍ତି, ମତେ ମିଶେଇକି 6 ଜଣ। ପଢ଼ିବେ ସମସ୍ତେ, ଖୋଲନ୍ତୁ ଦେଖିବା ଲୂକ 16 ପର୍ବ ତାର 28 ଆଉ 29। କାରଣ ମୋହର ପାଞ୍ଚ ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ଏଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରହାମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କ କଥା ଶୁଣନ୍ତୁ। ଏଠି ଆମେ ଦେଖୁ ଜଣେ ବ୍ୟକ୍ତି ନର୍କରେ ଗଲା ପରେ ମଧ୍ୟ ଭୁଲି ପାରୁନାହିଁ ତାର ପାଞ୍ଚ ଭାଇ। ମାନେ ଭାବି ଦେଖନ୍ତୁ କେମିତିକା ପ୍ରେମ। ଏମାନେ ମିଶିକି ଖାଇଥିବେ, ମିଶିକି ଫଟୋ ଉଠେଇଥିବେ, ମିଶିକି ବୁଲିଥିବେ, ମିଶିକି ପାର୍ଟି କରିଥିବେ, କାରଣ ନିଜ ଭାଇ ନା। ସେ କହୁଛି ମୋର ପାଞ୍ଚ ଭାଇ ଅଛନ୍ତି। ମାନେ ଭାବି ଦେଖନ୍ତୁ, ଆପଣ ମଲେ ମଧ୍ୟ ଆପଣଙ୍କ ମେମୋରିଟା ରହିଥିବ। ଆପଣଙ୍କ ମେମୋରି କାର୍ଡ ପ୍ରଭୁ ଏମିତି ବନେଇଛନ୍ତି ଯେ ଜଣେ ବ୍ୟକ୍ତି ମଲା ପରେ ବି ତାର ମେମୋରି ତାଜା ଥିବ। ଭାବି ଦେଖନ୍ତୁ, ଜଣେ ମରିଗଲେ କିଛି କିଛି ତାର ମେମୋରି ଲସ୍ ହଉନି, ତାର ମେମୋରି ପୁଣି ଅଛି। ସେ ଲାଜରକୁ ଚିହ୍ନି ପାରୁଛି, ଯନ୍ତ୍ରଣାକୁ ଅନୁଭବ କରିପାରୁଛି, ତୃଷା ତାକୁ ଲାଗୁଛି, ପାଞ୍ଚ ଭାଇ ମନେ ପଡୁଛି, କଲବଲ ହଉଛି, ସବୁ ତାର ମନେ ଅଛି। ଭାବନ୍ତୁନି ମଲା ପରେ କିଛି କିଏ ଭୁଲିଯିବ ବୋଲି, ସବୁ ତାର ତାଜା ଥିବ। ଏଠି ଲେଖାଯାଉଛି ମୋର ପାଞ୍ଚ ଭାଇ ଅଛନ୍ତି। ଭଲ କଥା। ଏ ବ୍ୟକ୍ତି ଜଣକ ନର୍କରେ ଯାଇ କଲବଲ ଛଟପଟ ହଉଛନ୍ତି, ଆଉ ସେ କହୁଛନ୍ତି ମୋର ପାଞ୍ଚ ଭାଇ ଅଛନ୍ତି। ଏପରି ଅନେକ ଲୋକ ଥିବେ, ସେମାନେ ନର୍କରେ ଯାଇ କଲବଲ ହଉଥିବେ, ମୋର ଝିଅମାନେ ଅଛନ୍ତି, ମୋର ପୁଅ ଅଛନ୍ତି, ମୋର ନାତି ଅଛନ୍ତି, କେହି ଜଣେ ଯାଉ କହୁ କେହି ଯିବ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ନିଜେ ବି ଯାଆନ୍ତୁନି ସେ କଲବଲ ହେବା ଜାଗାକୁ, ଆଉ ଭାଇମାନଙ୍କୁ ମଧ୍ୟ ଜଗତରେ ଥିଲାବେଳେ ସାବଧାନ କରାନ୍ତୁ। ସାନ ଭାଇକୁ, ବଡ଼ ଭାଇକୁ, ମଝିଆ ଭାଇକୁ, ରେ ଭାଇ ମଦ ପିଆ ପିଇ କରିବୁ ନାହିଁ, ବ୍ୟଭିଚାର କରିବୁ ନାହିଁ, କବାଟରେ ଯିବୁ ନାହିଁ, ଭୁଲ କାମ କରିବୁ ନାହିଁ, ଯନ୍ତ୍ରଣାଦାୟକ ସ୍ଥାନ ଅଛି, ଏଇଟା କହିଥାନ୍ତୁ। ଇଏ ବି ଜାଣିଲା ନାହିଁ। ଆଉ ଏବେ ନର୍କରେ ଯେ ସେ କଣ ବୋଲି କହୁଛି, ମୋର ପାଞ୍ଚ ଭାଇ ଅଛନ୍ତି। ଯଦି ଆପଣଙ୍କର କେହି ଭାଇ ଭଉଣୀ ଅଛନ୍ତି, ଏବେଠାରୁ ସଚେତନ କରାନ୍ତୁ। ଆପଣ ନିଜେ ବି ଯାଆନ୍ତୁ ନାହିଁ ସେ ଯନ୍ତ୍ରଣାଦାୟକ ସ୍ଥାନକୁ, ଆଉ ଭାଇମାନଙ୍କୁ ମଧ୍ୟ ଆପଣ ରକ୍ଷା କରିପାରିବେ। ଏବେ ସୁଯୋଗ ଅଛି। ନଚେତ ଆପଣ ନର୍କରେ ଯାଇ କଲବଲ ହେବେ, ଛଟପଟ ହେବେ, କହିବେ ଖାଲି ଓ ମୋର ପାଞ୍ଚ ଭାଇ ଅଛନ୍ତି, ସେମାନେ ନ ଆସନ୍ତୁ। କେମିତି ନ ଯିବେ ସେଠିକି? ଯଦି ଜଣେ ଲୋକର ଜୀବନ ଠିକ ନାହିଁ, ମନ ପରିବର୍ତ୍ତନ ହେଇନାହିଁ, ଜୀବନ ପରିବର୍ତ୍ତନ ହେଇନାହିଁ, ସେ ପୁରୁଣା ପାପରେ ଲିପ୍ତ ଅଛି, ଅସାଧୁ କାର୍ଯ୍ୟରେ ଜୀବନ କାଟୁଛି, ସେ କେମିତି ଯିବ ନାହିଁ ସେଠିକି? ତ ଯଦି ଏବେ ସୁଯୋଗ ଅଛି, ଭାଇକୁ, ଭଉଣୀକୁ, ବାପା ମାଙ୍କୁ, ପୁଅ ଝିଅମାନଙ୍କୁ କୁହନ୍ତୁ, ଦେଖ ଗୋଟେ ଯନ୍ତ୍ରଣାଦାୟକ ସ୍ଥାନ ଅଛି, ଯଦି ସେଠିକୁ ଯିବା ପାଇଁ ଚାହୁଁନାହଁ, ଏବେଠାରୁ ଜୀବନକୁ ସଜାଡ଼। ସେ ନିଜେ ଯାଇ କଲବଲେ କଣ କହୁଛି, ନାଇଁ ନାଇଁ, ଟିକେ ଲାଜରକୁ ପଠାଅ, ଲାଜର ଯାଇକି ସାକ୍ଷ୍ୟ ଦେବ, ମୁଁ ଏଠି କଷ୍ଟ ପାଉଥିଲି, ଏବେ ଅବ୍ରାହ୍ମଙ୍କ କୋଳ ଅଛି, ମୋର ସାକ୍ଷ୍ୟ ଟିକେ ଶୁଣ। କୋଉଠି ସାକ୍ଷ୍ୟ ଦେବ? ମିଟିଂରେ ସାକ୍ଷ୍ୟ ଦେବ, ଚର୍ଚ୍ଚରେ ସାକ୍ଷ୍ୟ ଦେବ, ନା ତାର ଘରେ ସାକ୍ଷ୍ୟ ଦେବ? ସାକ୍ଷ୍ୟ ଦେବା ଘରେ ପଶାଇବେ ତାକୁ? ଇଏ ପଶାଇଥିଲା ଘରେ?
ବାହାରେ ତ କୁକୁରମାନଙ୍କୁ ଛାଡ଼ି ଦେଇଥିଲା, କୁକୁରମାନଙ୍କୁ ବି ବାନ୍ଧିକି ରଖିନାହିଁ, ସେ କୁକୁର ଘୋଡ଼ାଇ ବି ନାହିଁ, ଖାଇବାକୁ ଦିନେ ଘରେ ଡାକି ନାହିଁ, ମେଜ ପାଖରେ ବସେଇ ନାହିଁ। ଫାଟକ ବାହାରେ ପଡ଼ିଥିବା ଲୋକ ଇଏ ଯାଇ କ'ଣ ସାକ୍ଷ୍ୟ ଦେବ? ତାଙ୍କୁ ଘରେ ପଶାଇଲେ ତ ସାକ୍ଷ୍ୟ ଦେବ। ତଥାପି ସେ କଲବଲ କହୁଛି, ନାଇଁ, ଯାଇକି ସାକ୍ଷ୍ୟ ଦେବ। ଠିକ ଅଛି, ସାକ୍ଷ୍ୟ ଦେବ। ହେଲେ ପ୍ରଭୁ କହୁଛନ୍ତି ବାକ୍ୟରେ ଯେ ମଲା ଲୋକ କେହି ଯାଇପାରିବ ନାହିଁ। ଅବ୍ରହାମ ବୁଝେଇ ଦଉଛି, ବାବୁରେ, ଏଠୁ ସେଠି, ସେଠୁ ଏଠି, ଏଠୁ ସେଠି କେହି ଯାଇପାରିବ ନାହିଁ। ମାନେ ଜଣେ ଲୋକ ନର୍କରୁ ସ୍ୱର୍ଗକୁ ଆସିପାରିବ ନାହିଁ, ସ୍ୱର୍ଗରୁ ନର୍କକୁ ଯାଇପାରିବ ନାହିଁ। ପାଣି ଦେବା ପାଇଁ ଲାଜର ଯିବାର ଅଛି ନା, ସେ ବି ଯାଇପାରିବ ନାହିଁ। ତୁ ବି ପାଣି ନେବାକୁ ଆସିପାରିବୁ ନାହିଁ। ଏଠୁ ମତେ କେତେ ଭାଇ ଘରକୁ ଯାଇପାରିବ ନାହିଁ। ହେଲେ କ'ଣ କରିପାରିବ? ଏ ଲେଖା, କିନ୍ତୁ ଅବ୍ରହାମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କ କଥା ଶୁଣନ୍ତୁ। ଏବେ କ'ଣ ଅଛି? ଏଇଟା ଅଛି, ଏଇଟା ଅଛି ମୋଶା ଆଉ ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର। ଏଇଟା ଶୁଣନ୍ତୁ, ଏଇଟା ପଢନ୍ତୁ, ଇଏ ଯାହା କହୁଛି ମାନନ୍ତୁ। ଯଦି ସେ ଯନ୍ତ୍ରଣାମୟ ଦାୟକ ସ୍ଥାନକୁ ଯିବାର ନାହିଁ, ଭାଇମାନେ, ଏବେ ଭାଇମାନଙ୍କୁ ବୁଝାନ୍ତୁ। ଆମେ କ'ଣ ଭାଇମାନେ ଭୁଲ କାମ କଲେ ମଧ୍ୟ ଭାଇ ଭାବରେ ସମର୍ଥନ କରୁଛୁ, କରୁଛୁ ନା ନାଇଁ? କରୁଛୁ। ଝିଅକୁ ସମର୍ଥନ କରୁଛୁ, ସ୍ତ୍ରୀକୁ ସମର୍ଥନ କରୁଛୁ, ପିଲାକୁ ସମର୍ଥନ କରୁଛୁ। ଯଦି କେହି କିଛି କହିଲେ ଆମେ ଝଗଡ଼ା କରିବା ପାଇଁ ଯାଉଛୁ। କ'ଣ କରିବା? ମୋର ଭାଇ ପରା, ମୁଁ ନ ବାହାରିଲେ କିଏ ବାହାରିବ? ମୋ ଦିଦି ପାଇଁ ମୁଁ ନ ବାହାରିଲେ କିଏ ବାହାରିବ? ମିଶିକି ପୁରା କୁକୁର ଭଳିଆ ଘଉଡ଼ିକି ଯାଉଛନ୍ତି ଝଗଡ଼ା କରିବା ପାଇଁ। ବଞ୍ଚିଥିଲା ବେଳେ ବୁଝାଇଲେ ହବ? ବୁଝେଇଲେ ହବନି। ୟାର କେତେ ଦମ୍ଭ ଥିବ, ମୋର ପାଞ୍ଚ ଭାଇ ଅଛନ୍ତି, ମୁଁ କାହାକୁ ଡରିବାର ନାହିଁ। ମୋର ପାଞ୍ଚ ଭାଇ ମୋର ପଛରେ ଅଛନ୍ତି, ମୋର ପାଞ୍ଚ ଭାଇ ତ ପୁରା ମୋର ପାଇଁ ଯଥେଷ୍ଟ ଅଟନ୍ତି। ଏବେ ସେ ପାଞ୍ଚ ଭାଇ ପାଇଁ ତାର ପ୍ରାଣ କଲବଲ ହଉଛି, କାଳେ ସେମାନେ ବି ପଳେଇ ଆସିବେ। ପ୍ରିୟ ଭାଇ ଭଉଣୀମାନେ, ଯଦି ନିଜେ ସେ ଯନ୍ତ୍ରଣାଦାୟକ ସ୍ଥାନକୁ ଯିବା ପାଇଁ ଚାହୁଁନାହାନ୍ତି, ଆଉ ଭାଇମାନଙ୍କୁ, ପୁଅ ଝିଅମାନଙ୍କୁ, ପିଲାମାନଙ୍କୁ ସେ ସ୍ଥାନକୁ ନ ଯାଆନ୍ତୁ ବୋଲି ଚାହୁଁଛନ୍ତି, ବେଳ ଥାଉ ଥାଉ ମୋଶା ଆଉ ଭାବାଦୀଙ୍କ ଶାସ୍ତ୍ରରୁ ଧ୍ୟାନ କରନ୍ତୁ, ପ୍ରଭୁଙ୍କ କଥା ଶୁଣନ୍ତୁ। ନଚେତ୍ ସେ ଯନ୍ତ୍ରଣାଦାୟକ ସ୍ଥାନରୁ କେହି ଆପଣଙ୍କୁ ବଞ୍ଚାଇ ପାରିବ ନାହିଁ, କେହି ଉଦ୍ଧାର କରିପାରିବ ନାହିଁ। ଆପଣଙ୍କର ଏଇ ବିଳାସ ବ୍ୟସନ, ଆପଣଙ୍କର ଜ୍ଞାନ, ଆପଣଙ୍କ ଧନ, ଆପଣଙ୍କ ସମ୍ମାନ କିଛି ରକ୍ଷା କରିପାରିବ ନାହିଁ। ସେଠି ଯିବା ପାଇଁ ପଡ଼ିବ। ଆଉ ଗଲା ପରେ ଛୋଟ ପଟ ହେଇ ପ୍ରାର୍ଥନା କଲେ କିଛି ହେବ ନାହିଁ। ମୋର ପାଞ୍ଚ ଭାଇ ଅଛନ୍ତି, ଥିଲେ କ'ଣ ହେଲା? ପାଞ୍ଚ ଭାଇ ଥାଆନ୍ତୁ, ବଡ଼ ପରିବାର ଥାଉ, ଧନୀ ଥାଉ, କିନ୍ତୁ ସେ ଯନ୍ତ୍ରଣାଦାୟକ ସ୍ଥାନ ରକ୍ଷା ପାଇବାର ଅଛି। ବେଳ ଥାଉ ଥାଉ ମୋଶା ଭାବାଦୀଙ୍କ ଶାସ୍ତ୍ରକୁ ଧ୍ୟାନ କରିବା ଦରକାର, ତାର ପରାମର୍ଶକୁ ଗ୍ରହଣ କରିବା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ ଆମ ଜୀବନର ସମସ୍ତ ଦୁର୍ବଳତା, ଆମ ଜୀବନର ସମସ୍ତ ଗତିବିଧିକୁ ସଜାଡ଼ିବା ପାଇଁ। ପ୍ରଭୁ, ଯେପରି ଆମେ ପୁଣି ଆମ ଭାଇମାନେ, ଭଉଣୀମାନେ, ପୁଅ ଝିଅମାନେ ସେ ଯନ୍ତ୍ରଣାମୟ ଦାୟକ ସ୍ଥାନକୁ ଯେପରି ନ ଯାଆନ୍ତି, ଏଥିପାଇଁ ପ୍ରଭୁ ଅନୁଗ୍ରହ କର। ବେଳ ଥାଉ ଥାଉ ବାକ୍ୟ ମାନିବା ପାଇଁ, ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।